କ୍ୟାନ୍ସର ଯେତେବେଳେ ଆସେ, କ୍ୟାନ୍ସର ଷ୍ଟାର୍ଟିଂ ଷ୍ଟେଜ୍ରୁ ହିଁ ପେସେଣ୍ଟକୁ ମାନେ ପେନ୍ ହେବ ବୋଲି ସେମିତି ନାହିଁ। ବହୁତ ଗୁଡ଼ିଏ କ୍ୟାନ୍ସର ବିନା ପେନ୍ରେ ବି ଡାଇଗ୍ନୋଜ୍ ହୁଏ। ବଟ୍ ଯେତେବେଳେ ଆମେ ଦେଖିବା, during the course of the time ପେସେଣ୍ଟର cancer ଯୋଗୁଁ ହେଉ କିମ୍ବା କ୍ୟାନ୍ସର ଚିକିତ୍ସା ଯୋଗୁଁ ହେଉ, ପେନ୍ ଉପୁଜିଥାଏ। ସପୋଜ୍ ସର୍ଜରୀ ହେଲା, ପୋଷ୍ଟ ସର୍ଜରୀ ହେଇପାରିବ, ରେଡ଼ିଓଥେରାପି ହେଲା କି କେମୋଥେରାପି ହେଲା, ତାପରେ ବି ପେନ୍ ଉପୁଜି ଥାଇପାରିବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ତାପରେ ମେ ବି ପେସେଣ୍ଟର ଯଦି ମେଟାଷ୍ଟାସିସ୍ ହେଲା ବା ଆଡ଼ଭାନ୍ସ ଷ୍ଟେଜ୍କୁ ଗଲା, ଯେଉଁଠିକି ରୋଗଟା ଚାରିଆଡ଼େ ବ୍ୟାପି ଯାଉଛି, ସେତେବେଳେ ବି ପେନ୍ ହେଇପାରିବ। ତେବେ ଏହି ସମୟରେ ଷ୍ଟାର୍ଟିଂରୁ ହିଁ ପେସେଣ୍ଟ ଯଦି ପେନ୍ ଆଣ୍ଡ ପ୍ୟାଲିଏଟିଭ୍ କେୟାର ଡିପାର୍ଟମେଣ୍ଟକୁ ଆସୁଛି, ତାହେଲେ ଦୁଇଟା ଜିନିଷ କରାହୁଏ। ଗୋଟେ ତ ହେଲା ତାର ମନୋବଳ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରାହୁଏ, ଗୋଟେ ବୁଷ୍ଟିଂ ଦିଆହୁଏ, ଯେଉଁଥିରେ ପେସେଣ୍ଟ ଏବଂ ପେସେଣ୍ଟ କେୟାର ଗିଭର ଦୁଇ ଜଣ ଯାକୁ ସେଥିରେ ସପୋର୍ଟ ପ୍ରୋଭାଇଡ଼ କରାହୁଏ। ସେକେଣ୍ଡ ଜିନିଷ ହେଲା, ପେନ୍ ରିଲିଫ୍ କରିବା ପାଇଁ ଆଜିର ଟାଇମ୍ରେ ବହୁତ ସାରା ଜିନିଷ ଆଭେଲେବଲ୍ ହେଲାଣି। ଆଗରୁ କେବଳ ମର୍ଫିନ୍ ଭଳିଆ କିଛିଟା ବଟିକା ଥିଲା, ଆଜି ବହୁତ ସାରା ବଟିକା ଆଭେଲେବଲ୍ ହେଲାଣି। ଯେଉଁମାନେ ବଟିକା ଇନଫ୍ୟାକ୍ଟ ନେଇ ବି ପାରୁନାହାନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପେନ୍ କିଲର ପ୍ୟାଚେସ୍ ଆସିଲାଣି, ଯେଉଁ ପ୍ୟାଚ୍ ଗୁଡ଼ାକ 7 ଦିନ ପର୍ଯ୍ୟନ୍ତ ଆପଣ ଲଗାଇ ପାରିବେ ଏବଂ ସେଥିରେ ପେନ୍ ରିଲିଫ୍ ହେଇକି ରହିବ। ଯେଉଁମାନେ ଏଇ ପ୍ରକାର ପ୍ୟାଚ୍ ବା ଇଏ ବାକି ସବୁ ଜିନିଷ ଆଭେଲ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛିଟା ବ୍ଲକ୍ସ ଆସୁଛି, ମାନେ କହିବାକୁ ଗଲେ କିଛିଟା ଇଞ୍ଜେକ୍ସନ୍ସ ଦିଆଯାଉଛି, ଯେଉଁ ଇଞ୍ଜେକ୍ସନ୍ ଦ୍ୱାରା ସେମାନଙ୍କର ପେନ୍ ରିଲିଫ୍ କରାଯାଇପାରିବ। ଯେଉଁ ଜାଗାରେ କ୍ୟାନ୍ସର ଅଛି, ସେଇ କ୍ୟାନ୍ସର ଏରିଆରୁ ଯେଉଁ ନର୍ଭ ଗୁଡ଼ାକ ଆପଣଙ୍କର ବ୍ରେନ୍କୁ ପେନ୍ କ୍ୟାରି କରେ, ସେଗୁଡ଼ାକୁ ଆମେ କିଛିଟା ଏସିଡ଼୍ ଦ୍ୱାରା କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସି ମେସିନ୍ ଦ୍ୱାରା ତାକୁ ପୋଡ଼ି ଦିଆଯାଇପାରିବ, ଯାହାଫଳରେ କି ପେସେଣ୍ଟ ପେନ୍ ଅନୁଭବ କରିବନି। ଏବଂ ଯେଉଁମାନଙ୍କର ତାପରେ ବି ହେଉଛି, ଆମର ଆଜିକାଲି ଗୋଟେ ସ୍ପାଇନାଲ୍ କର୍ଡ଼ ଇଣ୍ଟ୍ରାଥିକାଲ ପମ୍ପ ଆସୁଛି, ଯେଉଁ ପମ୍ପଟା ଆମର ପେସେଣ୍ଟର ସ୍ପାଇନାଲ୍ କର୍ଡ଼ ଭିତରେ ଲଗାଇ ଦିଆଯାଇପାରିବ, ଯାହାଫଳରେ କି ତାର କଣ୍ଟିନ୍ୟୁଅସଲି ସେଇଥିରୁ ହିଁ ଆପଣଙ୍କର ଡ୍ରଗ୍ ଯାଉଥିବ ସ୍ପାଇନାଲ୍ କର୍ଡ଼ ଭିତରକୁ, ସୋ that ଆଉ ପେନ୍ ପେସେଣ୍ଟ ଅନୁଭବ କରିବନି। ସୋ ମେନ୍ ମୋଟୋ ପେନ୍ କ୍ଲିନିକ୍ର ଇନ୍ ମ୍ୟାନେଜିଂ ପେନ୍ is ଆପଣଙ୍କର କେମିତି କ୍ୱାଲିଟି ଅଫ୍ ଲାଇଫ୍ ଆମେ ବଢ଼େଇ ପାରିବା, ସୋ that patient ତାର ଟୋଟାଲ୍ ଟ୍ରିଟମେଣ୍ଟକୁ କଣ୍ଟିନ୍ୟୁ କରିପାରିବ। କାରଣ ପେନ୍ ହେଲେ ବହୁତ ସମୟରେ ଲୋକ ଅଧା ଟ୍ରିଟମେଣ୍ଟରୁ ହିଁ ଡରିକି ଛାଡ଼ି ଦିଅନ୍ତି ଯେ ଆମେ ସେ ପେନ୍ ବିୟର୍ କରିପାରିବୁନି। ସୋ ପେନ୍ ବି ରିଲିଫ୍ ହେବ, ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ବି ମ୍ୟାନେଜ୍ ହେଇପାରିବ, plus patient total therapy continue କରିପାରିବ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଥିରେ କି ସ୍ୱାସ୍ଥ୍ୟ ସମ୍ବାଦ ଏବଂ କନକ ନ୍ୟୁଜ୍ ଏଇ ଜିନିଷଟାକୁ ସ୍ପ୍ରେଡ୍ କରୁଛନ୍ତି ଲୋକମାନଙ୍କ ପାଖକୁ ଯେ ଆମର ପ୍ରିଭେନ୍ସନ୍ କେତେ ହେଲ୍ପଫୁଲ୍ ଯେ କ୍ୟାନ୍ସର ନ ହେବା ପାଇଁ। ପ୍ରଥମ ଜିନିଷ ତ ହେଲା କ୍ୟାନ୍ସର ହେବନି। ସେକେଣ୍ଡ ଜିନିଷ, ଯଦି ହେଉଛି, ଅର୍ଲି ଡିଟେକ୍ସନ୍ କେମିତି ହେଇପାରିବ, ଯେଉଁ ଦୁଇଟା ଉପରେ ମେଜର ଫୋକସ୍ ଏ କନକ୍ଲେଭ୍ର ରହୁଛି। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଓଡ଼ିଶାରେ ଲୋକମାନେ ଜାଣିବା ଦରକାର ଯେ କ୍ୟାନ୍ସରରୁ ଆଉ ଡରିବା ଦରକାର ନାହିଁ, ତାର ଚିକିତ୍ସା ଅଛି। ବଟ୍ ଯଦି ଆପଣ ପ୍ରିଭେନ୍ସନ୍ କରୁଛନ୍ତି, ତାହେଲେ କ୍ୟାନ୍ସରରୁ ବଞ୍ଚିପାରିବେ ଏବଂ ଅର୍ଲି ଡିଟେକ୍ସନ୍ ହେଉଛି, ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ଠିକ୍ ହେଇପାରିବ। So it's a very nice initiative by Swasthya Sambad and Kanak News.